ସ୍କୁଲ ବନ୍ଦ ପ୍ରତିବାଦରେ ରାଜରାସ୍ତାରେ ଛାତ୍ରଛାତ୍ରୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସ୍କୁଲ ବନ୍ଦ ହେବା ପ୍ରତିବାଦରେ ରାଜରାସ୍ତାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତରେ। ଏହି ପଞ୍ଚାୟତର ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟଟିକୁ ବନ୍ଦ ପ୍ରତିବାଦରେ ଅଭିନବ ଉପାୟରେ ପ୍ରତିବାଦ ଜଣାଇଥିଲେ ଛାତ୍ରଛାତ୍ରୀମାନେ। ରାସ୍ତା ଉପରେ ଉପସ୍ଥାନ ପକାଇବା ସହିତ ପାଠ ମଧ୍ୟ ପଢ଼ିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ସ୍କୁଲରେ 20ରୁ କମ୍ ପିଲା ଥିବେ, ସେ ସ୍କୁଲକୁ ବନ୍ଦ କରାଯିବା ସହିତ ନିକଟସ୍ଥ ସ୍କୁଲକୁ ପଢ଼ିବା ପାଇଁ ଯିବେ ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ସମୟରେ ସରକାର ନିୟମରେ କିଛିଟା ପରିବର୍ତ୍ତନ କରି ଯେଉଁଠି ନଦୀ, ନାଳ, ହାତୀ ଚଲାପଥ କିମ୍ବା ବନ୍ୟଜନ୍ତୁଙ୍କ ଯୋଗୁଁ ପିଲାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବ, ସେହି ସ୍କୁଲ ବନ୍ଦ ହେବ ନାହିଁ ବୋଲି ନିୟମ କରିଥିଲେ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଯଦି ସ୍କୁଲଟି ବନ୍ଦ ହୋଇଯାଏ, ତେବେ ନିକଟସ୍ଥ ସ୍କୁଲକୁ ଯିବାକୁ ହେଲେ ନାଳ ପଡ଼ିବା ସହିତ ବର୍ଷ ସାରା ହାତୀ ଯୋଗୁଁ ପିଲାଙ୍କ ଜୀବନ ପ୍ରତି ଭୟ ରହିଛି। ଏ ସମ୍ବନ୍ଧରେ ଗ୍ରାମବାସୀ ଆଜକୁ 5 ମାସ ହେଲା ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେଲ୍ ଯୋଗେ ଅବଗତ କରିଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ବସିଲୁ ବୋଲି କହିଛନ୍ତି ଧାରଣାରେ ବସିଥିବା ଗ୍ରାମବାସୀମାନେ। ଏ ସମ୍ବନ୍ଧରେ ଆମେ ଫୋନ୍ ଯୋଗେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସ୍କୁଲ ବନ୍ଦ ହୋଇନାହିଁ, ଆମେ ପିଲାମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ସରକାରଙ୍କୁ ଚିଠି ଲେଖିଛୁ, ସ୍କୁଲ ନିଶ୍ଚିତ ଭାବରେ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସରକାର କି ପଦକ୍ଷେପ ନେଉଛନ୍ତି।
ପ୍ରସନ୍ନ ମଲ୍ଲିକ।
ସ୍କୁଲ ନା?
ମୋହନପଶି ପ୍ରାଥମିକ ବିଦ୍ୟାଳୟ।
ଆଜି କାହିଁ ଆସିକି ରାଜରାସ୍ତାରେ ପାଠ ପଢୁଛ?
ଆମ ସରକାର ଆମ ସ୍କୁଲକୁ ଉଠାଇ ସେଥିପାଇଁ।
କେତେ ପିଲା ଏଠି ପଢୁଥିଲେ?
ନାୟକ, ମୁଁ ପିଲାର ଗାର୍ଡ଼ିଆନ ହେଉଛି। ଆମ ସ୍କୁଲ ମୋହନପଶି ଗ୍ରାମ, ପିଲା 50ରୁ 35 ଭିତରେ ଅଛନ୍ତି। ଆଉ ସ୍କୁଲ ଭାଙ୍ଗି ଯିବାରୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ, କାହିଁକି ଅନ୍ୟ ସ୍କୁଲକୁ ସିଫ୍ଟ ହେବା ପାଇଁ ଆମ ଗାଁରେ କିଛି ସୁବିଧା ନାହିଁ। ପୋଖରୀ, ନାଳ ଆଉ ହାତୀ ଚଲାପଥ ବି ଅଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମ ସ୍କୁଲ କେମିତି ଆମ ଗାଁରେ ରହିଯାଉ ଜଣା ହେଇଥିଲା।
ଜିଲ୍ଲା ପ୍ରଶାସନ ତରଫରୁ କଣ ଆସିଥିଲା? ଉତ୍ତର କିଛି ଆସିଲା?
କିଛି ସାରା ଆସିନି। ଖୋଲି ମଝିରେ ଆସିଲେ, ବହି ଖାତା ଦେଲେ, ସ୍କୁଲ ଖୋଲିଲା ବୋଲି କହିଲେ। ସ୍କୁଲ ଖୋଲା, ବହି ନେଇ ସାରିଲା ପରେ ଏବେ କଣ କହୁଛନ୍ତି, ସ୍କୁଲ ଆଉ ଚାଲିବନି, ଆଡମିସନ ହେଇପାରିବନି, କିଛି ହେଇପାରିବନି।
ଆପଣ ଯାଇକି ଆପଣଙ୍କର ବ୍ଲକର ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ?
ଆଜ୍ଞା।
କଣ ତାଙ୍କଠୁ କଣ ପ୍ରତି ଉତ୍ତର ମିଳିଥିଲା?
କିଛି ଦିନ ତଳେ କହିଲେ, 5 ମାସ ପୂର୍ବରୁ ତାଙ୍କର ଯୋଉ ଶିକ୍ଷକ ଥିଲେ, ବିଓ କହିଲେ କି ସ୍କୁଲଟି ଖୋଲିଗଲା ବୋଲି 5 ମାସ ତଳେ। କିନ୍ତୁ ଏବେ ଯେତେବେଳେ ନାଁ ଲେଖିବା ପାଇଁ ଲୋକ କହିଲେ, ସେଠିକାର ଅଭିଭାବକମାନେ, ସେଠୁ ସେମାନେ କହିଲେ କି ଆପଣଙ୍କ ସ୍କୁଲଟି ଆପ୍ରୁଭ୍ ହେଇନି ଆଉ ଯେବେ ଆପ୍ରୁଭ୍ ହେବ ବନ୍ଦ ହେବ। ତ ସ୍କୁଲରେ ଛୁଆଙ୍କୁ ଡ୍ରେସ୍ ଦିଆହେଲା, ଅଣ୍ଡା ଚାଉଳ ଦିଆହେଲା, ସ୍କୁଲ ଖୋଲିଗଲା ବୋଲି କହିଲେ। ଆମ ମନରେ ଗୋଟେ ଖୁସିର ଲହରୀ ଆସିଲା ଯେ ଆଉ ସ୍କୁଲଟି ପୁଣି ଖୋଲିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ କହିଲେ କି ସ୍କୁଲ ଏବେ ନାଁ ଲେଖା ହେଇପାରିବନି, ଆପଣଙ୍କର ସ୍କୁଲ ଆପ୍ରୁଭ୍ ହେଇନି, ତେଣୁ ଆମେ ବାଧ୍ୟ ହେଇକି ଏଇଟା ହେଉଛି ମୋହନପଶି ପ୍ରାଇମେରୀ ସ୍କୁଲ, ମୋହନପଶି ହରିଜନ ସାହି।
ଇଏ କୋଉ ସ୍କୁଲ? ସ୍କୁଲ
ଆମେ ବାର ବାର ବି ବିଓ ସାର୍ଙ୍କୁ, ଡିଓଙ୍କୁ ଦେଇଛୁ 5 ଥର ପାଖାପାଖି ଦରଖାସ୍ତ, କିନ୍ତୁ ତାର କିଛି ଫଳାଫଳ ହେଲାନି। ବାଧ୍ୟ ହେଇକି ଆମେ ଆଜି ଛୋଟ ଛୁଆମାନେ, ଅଭିଭାବକମାନେ ଏବଂ ପଞ୍ଚାୟତ ତରଫରୁ ତାଙ୍କ ସହିତ ହିଁ ରାଜରାସ୍ତା ଅବରୋଧ କରିଛୁ।
କୁମାର ନାଥ।
ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ନାଥ, ସ୍ୱେଚ୍ଛାସେବୀ, ଆଖୁଆପାଳ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ରାଜରାସ୍ତାରେ ଛୁଆମାନଙ୍କୁ ଧରି ବସିଛନ୍ତି, ତାର କାରଣ କଣ ଅଛି?
ବିଶେଷ କରି ମୁଁ ଧନ୍ୟବାଦ ଦେବି ଆଖୁଆପାଳ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ। ସେ ଯାହା ହଉ ଆମ ସାଥିରେ ଆଜି ଆସିକିନି ପିଲାମାନଙ୍କର ଦାବି ଉଠେଇଛନ୍ତି। ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ 20ରୁ କମ୍ ପିଲା ଯେଉଁଠି ରହିବେ, ସେଇଠି ସ୍କୁଲ ବନ୍ଦ କରାଯିବ। କିନ୍ତୁ ଗୋଟେ କ୍ରାଇଟେରିଆ ଥିଲା, ନଦୀ, ନାଳ ଏବଂ ହାତୀ ଚଲା ପଥ ଯଦି ପ୍ରତିବନ୍ଧକ ଥିବ, ସେଭଳି ଜାଗାକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ବିଓ ମହୋଦୟ ବର୍ତ୍ତମାନ ସୁଦ୍ଧା ସେ ଜାଗାର କୌଣସି ଇନକ୍ୱାରି କଲେନି। ଓଡ଼ିଶା ହାଇକୋର୍ଟ ତାଙ୍କର ଅର୍ଡର ନମ୍ବର 312/2021ରେ ଡେଟେଡ୍ 4/5/21ରେ ଓଡ଼ିଶା ହାଇକୋର୍ଟ ଗୋଟେ ଅର୍ଡର ଦେଇଥିଲେ ଯେ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ପଦ୍ଧତିକୁ ରଦ୍ଦ କରାଯାଉ ବୋଲି। ହାଇକୋର୍ଟ ଅର୍ଡର ସତ୍ତ୍ୱେ ବି କୌଣସି ପ୍ରକାର ନିଷ୍ପତ୍ତି ହେଲାନି। ଏହା ପରବର୍ତ୍ତୀ ସମୟରେ ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଥିଲା ଆମର ମେଲ୍ ଜରିଆରେ। ସବୁ ପ୍ରକାର ପିଟିସନ ମଧ୍ୟ ବି କୌଣସି ପ୍ରକାର ଇନକ୍ୱାରି ହେଇନି। ତେଣୁ ଆମେ ଡିମାଣ୍ଡ ରଖୁଛୁ ଯେ ଯଥାଶୀଘ୍ର ଏଜୁକେସନ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ସେ ସ୍କୁଲକୁ ଖୋଲାଯାଉ। ଶିକ୍ଷାଦାନରୁ ଏ ପିଲାମାନଙ୍କୁ ଯେଉଁ ବଞ୍ଚିତ କରାହେଇଛି, ସେମାନଙ୍କୁ ପୁନଃ ଆଡମିସନ କରାଯାଉ, ଏ ସ୍କୁଲକୁ ଚଲାଯାଉ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।